ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ କୋଇଡ଼ାରେ ମହିଳାଙ୍କ ସମେତ 5 ନିଖୋଜ ଘଟଣା। କୂଅରୁ ମିଳିଲା 2ଟି ମୃତଦେହ, ଅଧିକ ତଦନ୍ତ କରୁଛି ପୋଲିସ। ରାଜ୍ୟବ୍ୟାପୀ ଗଣତନ୍ତ୍ର ଦିବସର ଧୁମ୍। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। 26 ଜଣଙ୍କୁ ମିଳିଲା ପୋଲିସ ପଦକ। ବିପଦରେ ଅଲିଭ ରିଡଲେ। ପାରାଦୀପ ଉପକୂଳରେ ଢିଲା ସୁରକ୍ଷା ସାଙ୍ଗକୁ ଟ୍ରଲର ମାଡ଼ରେ ମରୁଛନ୍ତି ଶହ ଶହ କଇଁଛ। ଗାଇଡଲାଇନ ଅନୁସାରେ ମୃତ କଇଁଛକୁ ପୋତା ଯାଉନଥିବା ଅଭିଯୋଗ। ଗଜପତି କାଶୀନଗରରେ କୂଳ ଖାଉଛି ବଂଶଧାରା। ଆନ୍ଧ୍ର ସରକାର ଆଡ଼ିବନ୍ଧ ନିର୍ମାଣ କରିବା ପରଠୁ ସୃଷ୍ଟି ହୋଇଛି ବିପଦ। ତୁରନ୍ତ ପଥର ବନ୍ଧ ନିର୍ମାଣ ଦାବି। ଏବଂ ଶିକ୍ଷା ମନ୍ଦିରର ନିତ୍ୟ ପୂଜାରୀ ନୀଳଗିରିର ତ୍ରିଲୋଚନ ସାର୍ ପରିଣତ ବୟସରେ ବି ଯାଇନି ଶିକ୍ଷାଦାନର ମହାନ ନିଶା। ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଦେଖିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଇନ୍ଦୁପୁର ଗାଁରେ ମହିଳାଙ୍କ ସମେତ 5 ନିଖୋଜ ଘଟଣା। 5 ଜଣଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘର ନିକଟରେ ଥିବା ଏକ କୂଅରୁ ଠାବ ହୋଇଛି 2ଟି ମୃତଦେହ। ତେବେ ଅନ୍ୟ ମୃତଦେହ ଖୋଜା ଚାଲିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ କର୍ମଚାରୀ। ଅଭିଯୋଗ ମୁତାବକ ଇନ୍ଦୁପୁର ଗାଁର ମାଙ୍ଗିରି ମୁଣ୍ଡା ଓ ତାଙ୍କ 4 ଶିଶୁଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ ମାଙ୍ଗିରିଙ୍କ ସ୍ୱାମୀ। ଘରେ ରକ୍ତଛିଟା ପଡ଼ିଥିବା ଦେଖିବା ପରେ ଥାନାରେ ଏତଲା ଦେଇଥିଲେ। ରଞ୍ଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ରଞ୍ଜିତ, ବର୍ତ୍ତମାନ ସୁଦ୍ଧା ଚିତ୍ର କ'ଣ ସ୍ପଷ୍ଟ ହେଉଛି? 2 ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଉ 3 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ସେ ନେଇ ପୋଲିସର ତଦନ୍ତ କେତେ ବାଟ ଆଗେଇଛି?
ହଁ ରଶ୍ମି, ଦେଖନ୍ତୁ, ଆଜି ପ୍ରାୟ 12ଟା ବେଳୁ ଏବଂ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଏବଂ ଅଲଗା ମାନେ ସ୍ଥାନୀୟ ଲୋକ ଆସିକିରି ବହୁ ପରିଶ୍ରମ କରିଥିଲେ। ଯୋଉ କୂଅଟା ପଡିଥିଲା, ସେ ଟ୍ୟୁବୱେଲଟା ଥିଲା, ତାକୁ ଭାଙ୍ଗିକିରି ମାନେ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମା ଆଉ ଝିଅ, 10 ବର୍ଷର ଝିଅରୁ ଉଦ୍ଧାର କରାଯାଇଛି। ଆଉ ଯୋଉ ରହିଲେ ଦୁଇ ପୁଅ ଆଉ ଗୋଟିଏ ଝିଅ, ତାଙ୍କ ବୟସ 8 ବର୍ଷ ଅଛି, 2 ବର୍ଷ ଅଛି ଆଉ 6 ବର୍ଷ ଅଛି। ବର୍ତ୍ତମାନ ଆହୁରି ଏମାନେ ଅଛନ୍ତି, କାହିଁକି ନା ପାଣିଟା ଗଭୀର ଥିବାରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ହେଇପାରୁନି। ତାପରେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଗଲାଣି। ବର୍ତ୍ତମାନ ଦମକଳ ବାହିନୀ ଯୋଉ ଅଛନ୍ତି, ପାଣିଟା କୂଅରୁ ଯୋଉ 40 ଫୁଟ ପାଣି ଅଛି, ତା ପାଣି ନିଷ୍କାସନ କଲେ ତାଙ୍କୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସ୍ଥାନରେ ଏସିପି ଅଛନ୍ତି।
ଅର୍ଥାତ୍ ରଞ୍ଜିତ, ଏହା ସ୍ପଷ୍ଟ ହେଉଛି ଯେ 5 ଜଣ ଯାକକୁ ହିଁ ହତ୍ୟା କରାଯାଇଛି, ସମସ୍ତଙ୍କୁ ହତ୍ୟା କରାଯାଇଛି।
ହଁ, ନିଶ୍ଚିନ୍ତ ରୂପେ ଆମେ କହିବା, କାହିଁକି ବର୍ତ୍ତମାନ ସୁଦ୍ଧା ତ ଦୁଇ ଜଣଙ୍କୁ ଉଦ୍ଧାର ସରିଛି, ଆଉ ତିନି ଜଣ ନିଶ୍ଚିନ୍ତ ତା ଭିତରେ ଥିବେ। କାହିଁକି ନା ଆଉ ଏ ଅଞ୍ଚଳ ସବୁ ଯୋଉ ଡଗ ସ୍କ୍ୱାଡ ଆସିଲା, ଖୋଜି ଖୋଜିରେ ଏଇ ଗୋଟିଏ ଜାଗାକୁ ଆସିଛି। ତାଙ୍କ ଘର ପାଖରୁ ରକ୍ତ ଛିଟା ଆଉ ତାଙ୍କର ଚିହ୍ନ, ପାଦ ଚିହ୍ନ ଶୁଙ୍ଘି ଶୁଙ୍ଘି ସେ ଏଇଠିକି ଆସିଛି। କାରଣ ଦୁଇଟି ଯେତେବେଳେ ଉଦ୍ଧାର କରିଛନ୍ତି, ନିଶ୍ଚିନ୍ତ ଭାବରେ ସେ କୂଅରେ ଅଛନ୍ତି ଆଉ ଉଦ୍ଧାର କରିବେ ବୋଲି ପୋଲିସ ବି ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଏଇଠି ଅଛନ୍ତି, ଆମେ ଉଦ୍ଧାର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ 2 ଜଣଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଥିବା ବେଳେ ଆହୁରି 3 ଜଣଙ୍କ ମୃତଦେହ ସେଇ କୂଅରେ ପଡ଼ିଥିବା ଯାହା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସନ୍ଦେହ କରୁଛି, ଅଗ୍ନିଶମ ବାହିନୀ ମଧ୍ୟ ସନ୍ଦେହ କରୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଶ୍ୟାମପୁର ମହାନ୍ତି ସାହିରେ ଭଉଣୀର ପ୍ରେମିକକୁ ପିଟି ପିଟି ହତ୍ୟା କଲେ ଦୁଇ ଭାଇ। ମୃତକ ହେଉଛନ୍ତି ଆଚାର୍ଯ୍ୟନଗରର ପ୍ରଦୀପ ନାୟକ। ବିବାହିତ ହୋଇ ମଧ୍ୟ ପ୍ରଦୀପ ଶ୍ୟାମପୁର ମହାନ୍ତି ସାହିର ଜନୈକ ବ୍ୟକ୍ତିଙ୍କ ଝିଅକୁ ପ୍ରେମ କରୁଥିଲେ। ଏହାକୁ ବିରୋଧ କରୁଥିଲେ ଯୁବତୀଙ୍କ ଦୁଇ ଭାଇ। ଆଜି ପ୍ରଦୀପ ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ ଯୋଜନାବଦ୍ଧ ଭାବେ ଯୁବତୀଙ୍କ ଦୁଇ ଭାଇ ତାଙ୍କୁ ଶାବଳରେ ପିଟି ପିଟି ହତ୍ୟା କରିଥିବାର ହୋଇଛି ଅଭିଯୋଗ। ଖବର ପାଇ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ଶବକୁ ପୋଷ୍ଟମର୍ଟମ ଲାଗି ପଠାଇ ପୋଲିସ ଆରମ୍ଭ କରିଛି ଛାନଭିନ। କଟକ ଜିଲ୍ଲା ନିଆଳି ଖଣ୍ଡିଆଦଣ୍ଡା ଅଞ୍ଚଳରେ ଦୁର୍ଘଟଣାରେ ମୃତ ଜଣେ ବ୍ୟକ୍ତିଙ୍କ ମୃତଦେହ ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଗତକାଲି ଅପରାହ୍ନରେ ଖଣ୍ଡିଆଦଣ୍ଡା ଗାଁର ବିକାବୋଇ ରାସ୍ତା ପାର ହେଉଥିବା ବେଳେ ତାଙ୍କୁ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବାଇକ୍ ଚାଳକକୁ ଗିରଫ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏହାଫଳରେ କଟକ ନିଆଳି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଷ୍ଟାଡିୟମରେ 70ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ବିଭିନ୍ନ ଶିକ୍ଷାନୁଷ୍ଠାନର 38ଟି ଟ୍ରୁପ୍ ଭାଗ ନେଇଥିଲେ। ସେପରି ବାଲେଶ୍ୱର ଜିଲ୍ଲା ନୀଳଗିରିରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ନୀଳଗିରି ତହସିଲଦାର ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ବିଭିନ୍ନ ଶିକ୍ଷାନୁଷ୍ଠାନର 37ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ଶେଷରେ ପରେଡରେ ଅଂଶଗ୍ରହଣ କରିଥିବା ସର୍ବଶ୍ରେଷ୍ଠ ଟ୍ରୁପ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ସମେତ ଉପଖଣ୍ଡର 41ଟି ବିଦ୍ୟାଳୟର ଟ୍ରୁପ୍ ଏହି ପରେଡରେ ଭାଗ ନେଇଥିଲେ। ସେପଟେ କଟକ ଜିଲ୍ଲା ସାଲେପୁରରେ ପାଳିତ ହୋଇଛି 70ତମ ସାଧାରଣତନ୍ତ୍ର ଦିବସ। ସାଲେପୁର ବିଧାୟକ ପ୍ରକାଶ ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସମ୍ମିଳିତ ପରେଡରେ ପୋଲିସ ସମେତ ସାଲେପୁର ଅଞ୍ଚଳର 22ଟି ସ୍କୁଲର ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଦୈତାରୀ ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ। ନିଜସ୍ୱ ଉଦ୍ୟମରେ ଟାଙ୍ଗରା ଭୂଇଁଙ୍କୁ ଶସ୍ୟ ଶ୍ୟାମଳା କରିପାରିଥିବା ଦୃଢ଼ମନା ଦୈତାରୀ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। 1997ରୁ 4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ନାଳ ପାଣିକୁ ଜମିରେ ପହଞ୍ଚାଇଥିଲେ।
ଏତେ ଖୁସି କହିବାର ନାହିଁ। ଭଲ, ମୁଁ ଏ ଜାଣିନଥିଲି ଏମିତି ପଦ୍ମଶ୍ରୀ ଆମକୁ ଏଇଭଳିଆ କାମ ଏମିତି ଉପକୃତ କରିବେ, ଏମିତି ମନୁଷ୍ୟ ଭଳିଆ କରିବେ ବୋଲି ମୁଁ ଜାଣିନଥିଲି ଆଜ୍ଞା।
କି ଆମ ଦୈତାରୀ ନାୟକ ସୋଶାଲ ୱାର୍କ କ୍ୟାଟେଗୋରୀରେ ପୁରସ୍କାର ପାଇଛନ୍ତି। ଆମର ଏଇଟା ବହୁତ ମାନେ ଯେଉଁ ବିଭିନ୍ନ ପୁରସ୍କାର ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛି, ତା ଭିତରେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ପୁରସ୍କାର। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବଂଶ ବିସ୍ତାର ପାଇଁ ଓଡ଼ିଶା ଆସି ଅକାଳ ମୃତ୍ୟୁର ସାମ୍ନା କରୁଛନ୍ତି ବିରଳ ଅଲିଭ ରିଡଲେ କଇଁଛ। ବିଭିନ୍ନ କାରଣରୁ ରାଜ୍ୟର ବିଭିନ୍ନ ଉପକୂଳରେ ଦୈନିକ କଇଁଛଙ୍କ ମୃତ୍ୟୁ ପରିବେଶବିତ୍ଙ୍କ ଚିନ୍ତା ବଢ଼ାଉଥିବା ବେଳେ ଏପଟେ ପାରାଦୀପରେ ଯେମିତି ପ୍ରହସନ ପାଲଟିଛି କଇଁଛ ସୁରକ୍ଷା ଯୋଜନା। ଖାଲି ସୁରକ୍ଷାରେ ବିଫଳତା ନୁହେଁ, ବରଂ ମୃତ୍ୟୁ ପରେ ବି ସେମାନଙ୍କ ଲାଗିଥିବା ଗାଇଡଲାଇନକୁ ବି ଠିକ୍ରେ ପାଳନ ହେଉନଥିବାର ଅଭିଯୋଗ ହୋଇଛି।
ବେଳାଭୂମିରେ ଇତସ୍ତତ ଭାବେ ପଡ଼ିଛି ଅତିଥିଙ୍କ ମୃତଦେହ। ବିରଳ ଅଲିଭ ରିଡଲେଙ୍କ ମରଶରୀରକୁ କେଉଁଠି କାଉ ତ ଆଉ କେଉଁଠି କୁକୁର ଖାଉଛି। ଏ ଦୃଶ୍ୟ ପାରାଦୀପ ବେଳାଭୂମିର। ବିଲୁପ୍ତ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପରିବେଶବିତ୍, ପ୍ରଶାସନ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଉଥିଲେ ବି ଏଠି କିନ୍ତୁ ସ୍ଥିତି ସଙ୍ଗୀନ। କଇଁଛଙ୍କ ସୁରକ୍ଷା ପାଇଁ ନା ନିଆଯାଉଛି ପଦକ୍ଷେପ, ନା ମୃତ୍ୟୁ ପରେ ପାଳନ ହେଉଛି ନିୟମ। ଅଲିଭ ରିଡଲେଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହ ସଂଗ୍ରହ କରି ନମ୍ବରିଂ କରିବା ସହିତ ଗାଇଡଲାଇନ୍ ମୁତାବକ ମାଟି ତଳେ ପୋତି ଦେବାର ନିୟମ ରହିଛି। ହେଲେ ଏଠାରେ ସେ ନିୟମ ବି ଠିକ୍ରେ ପାଳନ ହେଉନି। ମୃତ୍ୟୁ ପରେ କାରଣ ଜାଣିବାକୁ ବ୍ୟବଚ୍ଛେଦ ବି କରାଯାଉ ନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍।
ଲକ୍ଷ ଲକ୍ଷ ସଂଖ୍ୟାର କଇଁଚ ସମୁଦ୍ର ବେଳାଭୂମିରେ ଅଣ୍ଡା ଦେବା ପାଇଁ ଆସନ୍ତି, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଶହ ଶହ ସଂଖ୍ୟାର କଇଁଚ ପ୍ରତ୍ୟେକ ଦିନ ଏମିତି ମରି ପଡ଼ୁଛି। ଏହା ପାଇଁ ନା ସରକାର ନା କୌଣସି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି।
ଇଏ ଜାଲରେ କେଉଁଠି ନାଗିଥିବ, ବୋଟ୍ ଫୋଟ୍ ଜାଲରେ ନାଗିକି ମରୁଛନ୍ତି। ଆଉ ଆଜ୍ଞା, ସେ କଥା ଆମେ ଆଉ କ'ଣ ଆକୁ ନମ୍ବର କରିବା କଥା। ମୁଁ ତ ଆଜି ରଙ୍ଗ ଆଣିନି କି ଆମର ଇଏ ହେଇନି, ଏ ନମ୍ବରିଂ ହେବା କଥା।
ନାଇଁ, ନମ୍ବରିଂ ହଉଛି, ପୋଷ୍ଟମର୍ଟମ ବି ହେଇଛି। ପୋଷ୍ଟମର୍ଟମ ଆମର 4ଟାର ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ବି ଆମ ପାଖରେ ଅଛି, ପୋଷ୍ଟମର୍ଟମ ଆମେ କରିଛୁ। ହଁ, ସେଇ କନସର୍ନ ପାରାଦୀପ ଭିଏସ୍ କରିଛନ୍ତି। ସବୁ ଯାକ ତ କରି ହଉନି, କିନ୍ତୁ 4ଟା ଆମେ ପୋଷ୍ଟମର୍ଟମ କରିଛୁ, ପ୍ଲସ ନମ୍ବରିଂ ହେଇକି ପୋତା ହଉଛି। କିନ୍ତୁ ଏଇଆ ଡିଷ୍ଟାନ୍ସ ଟା ଯେତିକି ଡିପ୍ ହବା କଥା ସେତିକି ହେଇପାରୁନି, ସେଇଟା ହଉଛି ପ୍ରୋବ୍ଲେମ। ମାନେ ଯେତିକି ଡିପ୍ ରେ ପୋତିବା କଥା ସେତିକି ଡିପ୍ ରେ ପୋତା ହେଇପାରୁନି। ନ୍ୟାଚୁରାଲ ଡେଥ୍ ବି ହଉଛି, କାହାକୁ ଟ୍ରଲିଂ ଫିସିଂ ରେ ବି ଡେଥ୍ ହଉଛି, ପ୍ଲସ କାହାର ଆକ୍ସିଡେଣ୍ଟ ଯୋଉ ମରାମରି ଭିତରେ ବି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି। ସେମିତି ସବୁ ପ୍ରକାର ତାର କଜ ଅଛି।
ସମୁଦ୍ର ଭିତରେ ମାଛଧରା ଟ୍ରଲରର ଆଘାତ ଏବଂ ଜାଲରେ ଛନ୍ଦି ହେବା ଯୋଗୁଁ ଅଲିଭ ରିଡଲେଙ୍କର ମୃତ୍ୟୁ ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ଏଥିପାଇଁ ବିଭିନ୍ନ ସମୟରେ ମତ୍ସ୍ୟଜୀବୀଙ୍କୁ ଦାୟୀ କରାଯାଉଛି। ତେବେ ମତ୍ସ୍ୟଜୀବୀମାନେ କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଏଥିପାଇଁ ବନ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବୋଟ୍ ମାଲିକ।
କାହାର ଏଜ୍ ବହୁତ ଅଧିକା ହେଇଯାଇଛି, ସେ ଏଜ୍ କାରଣରୁ ବି ମରିଥାଇ ପାରନ୍ତି। ନହେଲେ ଆଉ ଗୋଟେ କାରଣ ହେଉଛି ସେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲ ଆସୁଛନ୍ତି, ଏଇଟା ଗୋଟେ ବହୁତ ଲମ୍ବା ଯାତ୍ରା, ତ ସେ ଯାତ୍ରା ସମୟରେ ବି କଇଁଚ ମରିଥାଇ ପାରନ୍ତି। ତ ଏଇଟା କେମିତି ମରୁ, କଇଁଚଟା କେମିତି ମରୁଛି, ମରିବାର କାରଣଟା କ'ଣ? ଗଭର୍ଣ୍ଣମେଣ୍ଟ କେବେ ତାକୁ ପୋଷ୍ଟମର୍ଟମ୍ କରି ଦେଖିଛି କି ଏ କଇଁଚଟା କେମିତି ମରିଛି ବୋଲିକି?
କଇଁଛ ସୁରକ୍ଷା ଏଠି ପାଲଟିଛି ପ୍ରହସନ। ପାରାଦୀପ ସମୁଦ୍ର ବେଳାଭୂମିରେ ପଡ଼ି ରହିଛି ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଛଙ୍କର ମୃତଦେହ। ନା ଏମାନଙ୍କୁ ନମ୍ବରିଂ କରାଯାଉଛି, ନା ଏମାନଙ୍କର ପୋଷ୍ଟମର୍ଟମ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।
ବଂଶଧାରା ନଦୀ ଏବେ ଏହାର ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଛି ଦୁଃଖର କାରଣ। ନଦୀର ଆରପଟେ ଆନ୍ଧ୍ର ସରକାର ଆଡ଼ିବନ୍ଧ ବାନ୍ଧିବାଠାରୁ ଆରମ୍ଭ କରି ସେଚ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଫଳରେ ନଦୀ ଗତିପଥ ବଦଳାଉଥିବାରୁ ଗଜପତି ଜିଲ୍ଲାର କାଶୀନଗର ବ୍ଲକର ଅଧିକାଂଶ ଗାଁ ବୁଡ଼ିଯିବାର ଦେଖାଦେଇଛି ଆଶଙ୍କା। ଆଉ ସେପଟେ ଓଡ଼ିଶା ପକ୍ଷରୁ ଆଡ଼ିବନ୍ଧ ପାଇଁ ଆସିଥିବା ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ।
ବଂଶଧାରା ନଦୀ ଗଜପତି ଜିଲ୍ଲା କାଶୀନଗର ବ୍ଲକର ଲାଇଫଲାଇନ୍ ଥିବା ଏହି ନଦୀ ଏବେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ପାଲଟିଛି। ନଦୀର ଆରପଟରେ ଆନ୍ଧ୍ରପ୍ରଦେଶ ଆଡ଼ିବନ୍ଧ ନିର୍ମାଣ କରୁଥିବାରୁ ଗତିପଥ ବଦଳାଇବାରେ ଲାଗିଛି ବଂଶଧାରା। ଧୀରେ ଧୀରେ ଓଡ଼ିଶା ପଟରେ ଥିବା କୂଳକୁ ଖାଇବାକୁ ଲାଗିଛି ନଦୀ। ଫଳରେ କାଶୀନଗର ଏନ୍ଏସି ସମେତ ବ୍ଲକର ବାଲସିଂ, ବାରିଗାଁ, ସାରା, ଖାଣ୍ଡବା ଭଳି ଗାଁଗୁଡ଼ିକ ବୁଡ଼ିଯିବା ଆଶଙ୍କା ଦେଖାଦେଇଛି। ଏହାକୁ ରୋକିବା ଲାଗି ଓଡ଼ିଶା ପଟରେ ପଥର ପ୍ୟାକିଂ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ନଦୀ କୂଳରେ ଅଳ୍ପ କିଛି ପଥର ଆଣି ଏଣେ ତେଣେ ପକାଇବା ଛଡ଼ା ଆଉ କିଛି କାମ ହୋଇନାହିଁ। ଏନେଇ ଅର୍ଥ ବାଟମାରଣା ହେଉଥିବା ନଦୀ କୂଳରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା କେତେ ଟଙ୍କା କଣ୍ଟ୍ରାକ୍ଟର ମାନେ କେତେ ଟଙ୍କା ହେଇଛି ବିଲ୍ କି କ'ଣ ହେଇଛି ଆମେ ଜାଣିନୁ। ଆମେ ବାରମ୍ବାର ପ୍ରଶାସନ ପାଖକୁ ଯାଇଛୁ, ଜେଇ ପାଖକୁ ଯାଇଛୁ, SDO ପାଖକୁ ଯାଇଛୁ, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଯାଇଛୁ। SDO ଜେଇ ଆସିକି ନିଜେ ଦେଖିଛନ୍ତି, କିନ୍ତୁ ସେ ପଥର ଯେମିତି ସେମିତି ରହିଛି। ଯଦ୍ୱାରା ବର୍ତ୍ତମାନ ଯେଉଁ ବାରମ୍ବାର ସାଇକ୍ଲୋନ୍ ହେବାରୁ ନଦୀରେ ପାଣି ଆସିଛି, କୂଳ ଖାଇକି ଯାଉଛି। ସଠିକ୍ ଜାଗାରେ ତାଙ୍କେ ନ ପକାଇବା ଦ୍ୱାରା କୂଳ ଖାଇକି ଯାଇକି ଗାଁ ପ୍ରତି ବିପଦ ମାଡ଼ି ଆସୁଛି। ଆଉ
ପକେଇଲେ ସେମାନଙ୍କୁ କହିଲେ କ'ଣ ଆଉ ସେ ଆମେ ପକେଇବୁ ପକେଇବୁ ବୋଲି ଆଜି 3 ବର୍ଷ ଖଣ୍ଡେ ବିତିଗଲାଣି। ଆପଣ ଦେଖୁଛନ୍ତି କୂଳ ପୁରା ଖାଇକି ହୁଡ଼ାକୁ ପଳେଇ ଆସିଲାଣି। ସେ ମଝିରେ ଆସ ଅଫିସର ସବୁ ଆସୁଛନ୍ତି ଆଜ୍ଞା, ଦେଖି ଦେଖି ପଳାଉଛନ୍ତି। ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରି କହିଲୁ ଆଜ୍ଞା ଯୋଉଠି ହେଲେ ମଧ୍ୟ ଏଇଠି ପକାନ୍ତୁ, ନହେଲେ ଆପଣ ଦେଖୁଛନ୍ତି ହୁଡ଼ାରେ ନ ପକେଇଲେ ଅସୁବିଧା ହେବ ବୋଲି କହିଲେ ହଁ କରିଦେବା କରିଦେବା ବୋଲେ ନାଇଁ ବୋଲେ ଆଜ୍ଞା ଆମେ ବି କହିଲୁ ନିଜେ ଗାଁର ପାଣ୍ଠିରୁ ମଧ୍ୟ 10-15 ହଜାର ଦେଇକି ହେଲେ କରିବୁ ଆଜ୍ଞା, ମେସିନ୍ ହେଲେ ସେତିକି ବି ମଧ୍ୟ ସେମାନେ କରୁନାହାନ୍ତି।
ତେବେ ନଦୀର ବଦଳୁଥିବା ଗତିପଥକୁ ପ୍ରତିରୋଧ କରିବାକୁ ପଥର ପ୍ୟାକିଂ ପାଇଁ କେତେ ଟଙ୍କା ଆସିଥିଲା ସେ ନେଇ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସେପଟେ କିନ୍ତୁ ଲୋକଙ୍କ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ସେଠି ଆମର ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ ଫର୍ ଭିଲେଜ୍ କରିବା ପାଇଁ ପ୍ରୋଜେକ୍ଟ ଆମର ଇରିଗେସନ୍ ଡିପାର୍ଟମେଣ୍ଟ କରୁଛନ୍ତି। ସେଇଥିପାଇଁ ଆମେ ନେସେସରି ପଦକ୍ଷେପ ନିଆଯିବ। ଇରିଗେସନ୍ ଡିପାର୍ଟମେଣ୍ଟ ତାକୁ ଏମ୍ବାଙ୍କମେଣ୍ଟ କରିକି କେମିତି ପ୍ରପରଲି ପାଣି ଡିସଚାର୍ଜ ହେବ ତା ଦିଗରେ ପଦକ୍ଷେପ ନେବେ। ଏବଂ ଫର୍ the time being ଆମେ କସିୟସ୍ ଅଛୁ କେମିତି ଆମର ବଂଶଧାରାରେ ଯାହା ବି ଫ୍ଲଡ୍ ୱାଟର ଆସୁଛି ସେଇଟା କେମିତି ଠିକଣା ସମୟରେ କ୍ରସ୍ କରିଯିବ କାଶୀନଗର ୱିଦାଉଟ୍ ଡ୍ୟାମେଜ୍, ତା ଦିଗରେ ଆମେ ସଜାଗ ଅଛୁ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ଲଖନପୁର ବ୍ଲକର ପଞ୍ଚଗାଁରେ ବିଶାଳ ଚାଷୀ ସମାବେଶ। ଚାଷୀମାନଙ୍କ ସମସ୍ୟା ପ୍ରତି ଆବଶ୍ୟକୀୟ ଧ୍ୟାନ ଦିଆଯାଉ ନାହିଁ ବୋଲି ସମାବେଶରେ ଯୋଗଦେଇଥିବା ସମାଜସେବୀ ରାଜେନ୍ଦ୍ର ସିଂ ଅଭିଯୋଗ କରିଥିଲେ। ଏଥିସହିତ ଚାଷୀମାନଙ୍କୁ ଫସଲର ଉପଯୁକ୍ତ ଦର ମିଳୁନାହିଁ ବୋଲି ସେ କହିଥିଲେ। ଜିଲ୍ଲାରେ ହୀରାକୁଦ ଜଳଭଣ୍ଡାର ସହିତ ଇବ୍ ନଦୀ, ଭେଡେନ ନଦୀ ରହିଥିଲେ ମଧ୍ୟ ଜଳସେଚନର ସୁବିଧା ନାହିଁ ବୋଲି ରାଜେନ୍ଦ୍ର ସିଂ ମତ ରଖିଥିଲେ।
उड़ीसा में चाषी के जीवन का जो ज़रूरत है उस पर ठीक से ध्यान नहीं दिया जा रहा। उसके जीवन में विस्थापन है, उसकी फसलों का ठीक से दाम नहीं मिलता, वो जो पैदा करता है उसको ठीक से बाज़ार नहीं लेता, फिर उसकी जो फसलें खराब होती है तो उसका उसको मुआवजा ठीक से नहीं मिलता।
ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଜଳସେଚନ ପ୍ରକଳ୍ପ। ହେଲେ ବର୍ଷ ବର୍ଷ ଧରି ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବାରୁ ଚାଷୀଙ୍କ ଜମିକୁ ପାଣି ମିଳୁନି। ଫଳରେ ଚାଷୀ ଚାଷ କରି ଦି ପଇସା ଲାଭବାନ ହେବାର ଆଶା ଆଶାରେ ହିଁ ରହିଯାଉଛି। ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲା କୁର୍ଚବାଡ଼ି ଗାଁର ଏହି ରିପୋର୍ଟ ଉପରେ।
ଟ୍ରାନ୍ସଫର୍ମର ବସାଯାଇଛି, ପାଇପ୍ ବି ବିଛାଯାଇଛି, ହେଲେ ନା ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ଆସୁଛି ନା ପାଇପ୍ରୁ ପାଣି। ଗାଁ ନିକଟରେ ଆରମ୍ଭ କରାଯାଇଥିଲା ଜଳସେଚନ ପ୍ରକଳ୍ପ, ହେଲେ ଆଜି ପର୍ଯ୍ୟନ୍ତ ଏହା ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଗଜପତି ଜିଲ୍ଲା କୋର୍ଚବାଡ଼ି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଉଠା ଜଳସେଚନ ବିଭାଗ ପକ୍ଷରୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2016-17 ମସିହାରେ ଚାଷୀଙ୍କ ଜମିକୁ ଜଳଯୋଗାଣ ପାଇଁ 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଗୋଟିଏ ପ୍ରକଳ୍ପରେ ବିଦ୍ୟୁତ୍ ଜନିତ ସମସ୍ୟା ରହିଛି ତ ଅନ୍ୟଟି କାର୍ଯ୍ୟକ୍ଷମ ପୂର୍ବରୁ ତିତଲି ବାତ୍ୟାରେ ପମ୍ପ ସହିତ ନଦୀରେ ଭାସିଯାଇଛି।
ଏଥିଯୋଗୁଁ ନିଜ ଜମିରେ ଜଳସେଚନ ଆଶାରେ ଥିବା ସ୍ଥାନୀୟ ଚାଷୀ ହତାଶ ହୋଇଛନ୍ତି।
ପାଣିର କୌଣସି ସୁବିଧା ନାହିଁ। ଗାଁର ଏ ଯେଉଁ ପାଣିଟା ଆସୁଛି, ଏ ପାଣିଟାରେ ଆଜ୍ଞା ଏମିତି ଆସିକି ଏତିକି ଗୋଟେ 2 ଭଣ ଜମି କରାହେଉଛି। ଆଉ ସରକାର ଯେଉଁ ଦଉଛି 5 ଲୋକ 10 ଲୋକର ଯେଉଁ ସଂଘ କରିକିରି ହେଇଛି, ସେ ତିତିଲିରେ ଏଠି ଭସେଇକି ନେଇଗଲା। ଏବେ କାମ ଚାଲିଛି କ'ଣ ଆଉଥରେ। ଏବେ ଏମିତି ଆଜ୍ଞା ଗାଁର ପାଣି ଟିକେ ଯେଉଁ ଆସୁଛି, ଏଇଟାରେ ଆଜ୍ଞା ଯେତିକି ହେଲା, ଆଉ କେତେ ଆଡ଼େ ଇଆଡ଼େ ପାଣି ହେଲା ବେଳୁ ଇଆଡ଼େ ଶୁଖି ଯାଉଛି, ଇଆଡ଼େ ଗଛ ମରିବା ଉପରେ।
ଗଛ ତ ହେଉନି, ଗଛ ଲଗାଇଲେ ପାଣି ବିନା ତ ଗଛ ହେଉନାହିଁ। ଆଉ ଯାହାହେଲେ ମଧୁରୁ ଲଗାଇଦେଲେ 4 ଦିନ ଗଲେ ଝାଉଁଳିକି ମରିଯାଉଛି। ଆଉ ସେଥିପାଇଁ ପାଣିର ତ ସୁବିଧା ନାହିଁ ଆଜ୍ଞା, ସେଥିପାଇଁ ଆମେ କିଛି ଲାଭବାନ ହେଇପାରୁନୁ। ଆଉ ଯାହାହେଲେ ମଧ୍ୟରୁ କିଛି କିଛି 20,000 25,000 ଏମିତି ପାଉଛୁ। ଆଉ ପାଣିର ସୁବିଧା ଟିକେ ହେଲେ ଆଉ ଟିକେ ବହୁତ ଲାଭବାନ ପାଆତୁ।
ଗାଁରେ ବସବାସ କରନ୍ତି ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। ଅଧିକାଂଶ ପରିବାର ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ଉଭୟ ରବି ଏବଂ ଖରିଫ ଋତୁରେ ଚାଷୀ କୋବି, ବାଇଗଣ, ଟମାଟୋ ଆଦି ଚାଷ କରୁଥିବା ବେଳେ ଜଳସେଚନ ଏକ ମୁଖ୍ୟ ସମସ୍ୟା ହୋଇଛି। ତେବେ ଏହି ପ୍ରକଳ୍ପକୁ ପୁନରୁଦ୍ଧାର ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
କେବଳ ଲାଇନ୍ ସାଉଥ କୋକୁ ବାରମ୍ବାର କହିବା ସତ୍ତ୍ୱେ ଟିକେ ଯାଇ ଲାଇନ୍ଟା ଦେଖୁନାହାନ୍ତି ବୋଲି ପ୍ରୋଜେକ୍ଟଟା ଚାଲିପାରୁନି। କିନ୍ତୁ ପ୍ରୋଜେକ୍ଟ ଲାଇନ୍ଟା ଆସିଗଲେ ପ୍ରୋଜେକ୍ଟଟା ଖାଲି ଚାଲିବ, ସେତିକି ସେମାନେ କରିପାରୁନାହାନ୍ତି। ହେଉଛି 2,68,000 ଆମେ ତିତିଲିରେ ସାଙ୍କସନ୍ ହେଇଛି, ସେଇଟା 2 ଲକ୍ଷ ଅଲରେଡ଼ି କାମ ଷ୍ଟାର୍ଟ ହେଇଛି, ଆଉ ମାକ୍ସିମମ୍ ଗୋଟେ ୱିକ୍ ଭିତରେ ରେଡ଼ି ହେଇଯିବ।
ଚାଷୀଙ୍କୁ ଘାରିଛି ଏବେ ପାଣି ଚିନ୍ତା। ଉଠା ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାହେଇଥିବା ଏହି ଜଳ ପ୍ରକଳ୍ପ ଏବେ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଚାଷୀଙ୍କ ଜମିକୁ ପାଣି ନ ମିଳିବାରୁ ଚାଷୀ ଚାଷ କରି ତାର ଉପଯୁକ୍ତ ଲାଭ ପାଉନଥିବା ଅଭିଯୋଗ ହେଉଛି। ତେବେ ଅପେକ୍ଷା କେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଚାଷୀଙ୍କ ଜମିକୁ ପାଣି ମିଳିବ। କୋଚବାଡ଼ିରୁ ମିହିର ଜ୍ୟୋତି, ଓଟିଭି।
ଏମିତି ତ ବର୍ଷ ତମାମ ରାଜନୀତି, କ୍ରୀଡ଼ା, ସିନେମା ଓ ଅପରାଧକୁ ନେଇ ନୂଆ ନୂଆ ଘଟଣାମାନ ଖବରର ଶିରୋନାମା ପାଲଟି ଚାଲିଛି। ହେଲେ ଦେଶ ଓ ସମାଜରେ ସଂସ୍କାର ସାଙ୍ଗକୁ ସେବା ମନୋବୃତ୍ତି ନେଇ ବି ଚାଲିଛି ଅନେକ ସୁକର୍ମ, ଯେଉଁଥିରେ ବ୍ରତୀ ହୋଇଛନ୍ତି ନଜର ଆଢୁଆଳରେ ଥିବା ବହୁ ବ୍ୟକ୍ତିତ୍ୱ। ସେମିତି କିଛି ପ୍ରେରଣାଦାୟୀ କାହାଣୀକୁ ନେଇ ସାଧାରଣତନ୍ତ୍ର ଦିବସ ଅବସରରେ ଓଟିଭିର ନିଆରା ପ୍ରୟାସ ଭଲ ଖବର। ଆଜି ଦିନ ତମାମ ପ୍ରତି ବୁଲେଟିନରେ ଆପଣମାନେ ଦେଖିବେ ଏମିତି କିଛି ସକାରାତ୍ମକ ସନ୍ଦେଶ ଭରା କାହାଣୀ। ସମାଜରେ ଶିକ୍ଷା ଦ୍ୱାରା ହିଁ ମିଳିଥାଏ ବାସ୍ତବ ସ୍ୱାଧୀନତା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ସରକାର ପୁରା ଜୋସ୍ରେ ଲାଗିଛନ୍ତି ସତ, ହେଲେ ଶିକ୍ଷାନୁଷ୍ଠାନର କେତେକ ପୂଜାରୀ ଆଜି ବି ସେହି ସାଧନାରେ ନିମଗ୍ନ ଅଛନ୍ତି। ସେହିଭଳି ଜଣେ ଶିକ୍ଷାର ପୂଜାରୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ବାଲିଓରି ଗ୍ରାମର ତ୍ରିଲୋଚନ ସାହୁ। 92 ବର୍ଷ ବୟସରେ ବି ନୀତିଦିନିଆ ସ୍କୁଲକୁ ଆସି ଶିକ୍ଷାଦାନ ଦେଉଛନ୍ତି। ଆଉ ଆଜିର ଯୁବପିଢ଼ିଙ୍କ ଲାଗି ସେ ପାଲଟିଛନ୍ତି ଉଦାହରଣ।
ପାଠ ନ ପଢ଼େଇଲେ ମୋର ମାନସିକ ଅଶାନ୍ତି ହୁଏ। ଏମିତିକି ଘରେ ଯଦି ମୋ ଅଣନାତି ବା ଅଣନାତୁଣୀ ନାହାନ୍ତି, ତାହେଲେ ମଧ୍ୟ ମନ କଷ୍ଟ ହୁଏ, କାହିଁକି ନା ସେମାନଙ୍କୁ ଘରେ ମଧ୍ୟ ପଢ଼ାଏ। ମୁଁ କୌଣସି ସମୟଟା ନଷ୍ଟ କରିବାକୁ ଚାହେଁ ନାହିଁ।
ଏ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ବାଲିଓରି ଗ୍ରାମର ତ୍ରିଲୋଚନ ସାହୁ। ବୟସ 92 ଛୁଇଁଲାଣି, ହେଲେ ଏବେ ବି ଶିକ୍ଷାଦାନ କରିବାର ନିଶା ଯାଇନି। ପ୍ରତିଦିନ ସକାଳ 9:30 ହେଲେ ବଙ୍କୁଲି ବାଡ଼ି ଧରି ଚାଲି ଆସନ୍ତି ସ୍କୁଲ ବାରଣ୍ଡାକୁ। ପିଲାଙ୍କ ସାଙ୍ଗରେ ଭାବ ବିନିମୟ କରିବା ସହ କଳାପଟାରେ ଚକଡ଼ି ଧରି ଦେଇଥାନ୍ତି ଶିକ୍ଷାଦାନ। ଖେଳଛୁଟିରେ ପିଲାଙ୍କୁ ମେଳି କରି ରାମାୟଣ, ମହାଭାରତ ଭଳି ପୌରାଣିକ କଥାବସ୍ତୁ ବି ଶୁଣାଇଥାନ୍ତି।
ମନ ଉପରେ ମନରେ ଶୃଙ୍ଖଳା ପାଇଁ ଟିକେ ରାଗ ରାଗ ହୁଏ, ନହେଲେ ଭିତରେ ସବୁବେଳେ ତାଙ୍କୁ ସ୍ନେହ କରୁଥାଏ। କାହାର ଟିକେ ଖଣ୍ଡିଆ ହେଇଗଲେ ମନ ଭାରି କଷ୍ଟ ହୁଏ, ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ମଧ୍ୟ ପଠାଏ। ତେଣୁ ପିଲାମାନେ ହେଲେ ମୋର ଜୀବନ।
1952 ମସିହାରେ ମାତ୍ର 100 ଟଙ୍କା ପାରିଶ୍ରମିକରେ ସୁକିନ୍ଦା ଜଗନ୍ନାଥ ହାଇସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ତ୍ରିଲୋଚନ ସାର୍। 1987 ମସିହାରେ ଚାକିରିରୁ ନେଇଥିଲେ ଅବସର। ହେଲେ ଶିକ୍ଷାଦାନ କରିବାର ନିଶା ତାଙ୍କଠାରୁ ହଟି ନଥିଲା। ନିଜ ପେନ୍ସନ୍ ଟଙ୍କାରେ ବେସରକାରୀ ସ୍କୁଲ ନିର୍ମାଣ କରିବା ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଶିକ୍ଷାର ମନ୍ଦିରର ଜଣେ ପ୍ରତିଷ୍ଠିତ ପୂଜାରୀ ଭାବେ ଅନେକ ଆଇଏଏସ୍, ଓଏଏସ୍ ଓ ରାଜନେତାଙ୍କୁ ବି ଗଢ଼ି ତୋଳିଛନ୍ତି ସେ।
ସାର୍ ତ ଏ ପରିଣତ ବୟସରେ ବି ସେ ଆସିକି ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଯେମିତି ତାଙ୍କ ଘରକୁ ସେ ଯେମିତି ଭାବନ୍ତି, ସେ ଆମ ବିଦ୍ୟାଳୟଟାକୁ ଠିକ୍ ସେହିପରି ଭାବନ୍ତି। ପ୍ରତିଦିନ ସେ ସ୍କୁଲକୁ ନ ଆସିଲେ, ଯେତେ ଯାହା ବି ଘଟଣା ଦୁର୍ଘଟଣା ହେଇଥାଉ, କିନ୍ତୁ ସେ ସ୍କୁଲକୁ ନ ଆସିଲେ ରହିପାରନ୍ତିନି। କାହିଁକି ନା ସେ ସବୁବେଳେ ପିଲାଙ୍କୁ ପଢ଼େଇବାକୁ ହିଁ ବହୁତ ଭଲ ପାଆନ୍ତି।
ବୟସ ସିନା ଅନେକ ହୋଇଛି, ହେଲେ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ସହାୟକ ହୋଇଥିବା ଶିକ୍ଷାକୁ ଆଗେଇ ନେବାକୁ ମନ ଏବେ ବି ଚାହୁଁଛି। ତେବେ ପଢ଼ିବା ଓ ପଢ଼ାଇବା ପାଇଁ ବୟସର ସୀମା ନଥାଏ, ବାର୍ତ୍ତାଟି ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ମଦ ବିରୋଧରେ ଅନେକ ସ୍ଥାନରେ ଆନ୍ଦୋଳନ ଆଉ ରାସ୍ତାରୋକ ଭଳି ଘଟଣା ଘଟୁଛି। ଏପରିକି ପ୍ରତିବାଦରେ ଲୋକେ ଥାନା ମଧ୍ୟ ଘେରାଉ କରୁଛନ୍ତି। ହେଲେ ମଦର ଦୌରାତ୍ମ୍ୟ କମୁନି। କିନ୍ତୁ କନ୍ଧମାଳ ଜିଲ୍ଲାର ଆଦର୍ଶ ପଞ୍ଚାୟତ ପର୍ତ୍ତମାହାରେ ଲୋକଙ୍କ ମିଳିତ ଉଦ୍ୟମରେ ଗଠନ ହୋଇଛି ମଦମୁକ୍ତ ପଞ୍ଚାୟତ। ଦେଖନ୍ତୁ ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳର ଆଦର୍ଶ ପଞ୍ଚାୟତ ପର୍ତ୍ତମାହା। କିଛି ବର୍ଷ ପୂର୍ବେ ପଞ୍ଚାୟତରେ ପ୍ରଚୁର ପରିମାଣରେ ମଦ କାରବାର ହେଉଥିଲା। ଅଶାନ୍ତ ଓ ବିଶୃଙ୍ଖଳିତ ହୋଇପଡ଼ିଥିଲା ପୁରା ପଞ୍ଚାୟତ। ଏବେ କିନ୍ତୁ ସ୍ଥିତି ପୁରା ଭିନ୍ନ। ମଦ ବିରୁଦ୍ଧରେ ପଞ୍ଚାୟତବାସୀ ଏକାଠି ହୋଇ ଗଠନ କଲେ ମଦମୁକ୍ତ ପଞ୍ଚାୟତ। ଅଞ୍ଚଳର ନାରୀ ସଂଘ, ଯୁବକ ସଂଘ ଓ ବୁଦ୍ଧିଜୀବୀ ମିଳିତ ଭାବରେ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରି ଆଜି ମଦମୁକ୍ତ ପଞ୍ଚାୟତ ଗଠନ କରିବାରେ ସଫଳ ହୋଇଛନ୍ତି।
10 ବର୍ଷ ତଳେ ପ୍ରବଳ ବେଗରେ ମଦ ରନ୍ଧା ହେଉଥିଲା। ମଦ ପିଇବା ଦ୍ୱାରା ଲୋକେ ରାସ୍ତାଘାଟରେ ପଡ଼ୁଥିଲେ, ଘରେ ଘରେ ଅଶାନ୍ତି ସୃଷ୍ଟି ହେଉଥିଲା, ମାଆମାନେ ଝଗଡ଼ାଝାଟି କରୁଥିଲେ। ଆମେ ସରପଞ୍ଚ ତଥା ଗାଁର ଆମେ କିଛି ଭଦ୍ର ବ୍ୟକ୍ତି ଏବଂ ଗ୍ରାମର ଯୁବକ ସଂଘ, ମା ସଂଘ ସମସ୍ତେ ମିଶିକି ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କଲୁ। 5 ବର୍ଷ ହେବ ବହୁତ ଶାନ୍ତି ଶୃଙ୍ଖଳାରେ ଗାଁଟା ଅଛି ଆଉ ଗାଁର ମଧ୍ୟ ବହୁତ ଉନ୍ନତି ହେଇଛି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଏହି ଉପାନ୍ତ ପଞ୍ଚାୟତ ମଦମୁକ୍ତ ହେବା ପରେ ଲୋକଙ୍କ ସାମାଜିକ ଓ ଆର୍ଥିକ ଦିଗରେ ଉନ୍ନତି ହୋଇଛି। ପଞ୍ଚାୟତରେ ମହିଳା ଓ ଯୁବକ ସ୍ୱାବଲମ୍ବୀ ହେବା ସହିତ ଅଞ୍ଚଳରେ ଭାଇଚାରା ବୃଦ୍ଧି ପାଇଛି। ଏଥିପାଇଁ ସରକାର ଏହାକୁ ଆଦର୍ଶ ପଞ୍ଚାୟତର ମାନ୍ୟତା ମଧ୍ୟ ଦେଇଛନ୍ତି। ଆଦିବାସୀ ଉପାନ୍ତ ଅଞ୍ଚଳର ଏହି ଆଦର୍ଶ ପଞ୍ଚାୟତ ପର୍ତ୍ତମାହାରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଏହା ଉଦାହରଣ ପାଲଟିଛି।
ଗତ ଦିନମାନଙ୍କରେ ପଞ୍ଚାୟତ ମାନେ ପର୍ତ୍ତମା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ମଦ କବଳରେ କବଳିତ ହୋଇକି ଥିଲା, ଯେଉଁଥିପାଇଁ ଲୋକମାନଙ୍କର ଆର୍ଥିକ ତଥା ସାମାଜିକ ସ୍ଥିତି ବହୁତ ଖରାପ ଥିଲା। କିନ୍ତୁ ଏବେ ନାରୀ ସଂଘ ଆଉ ଅନ୍ତରଙ୍ଗ ଯୁବକ ସଂଘର ପ୍ରୟାସ କ୍ରମେ ସମ୍ପୂର୍ଣ୍ଣ ରୂପେ ନିଶା ନିବାରଣ ହେଇଛି। ପର୍ତ୍ତମା ପଞ୍ଚାୟତରେ ମହିଳାମାନଙ୍କ ଭିତରେ ସଂଗଠନ ବଢ଼ିଛି, ଯୁବକମାନଙ୍କ ଭିତରେ ସଂଗଠନ ବଢ଼ିଛି।
ପର୍ତ୍ତମାହା ପଞ୍ଚାୟତରୁ ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ଏବେ ଲୋକଙ୍କ ମନରେ ଢେର ଆନନ୍ଦ। ଲୋକେ ସ୍ୱାବଲମ୍ବୀ ହେବା ସହ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।